ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ପ୍ରକାଶ ପାଇବ ରାୟ। ନୟାଗଡ଼ ଚିଲଡ୍ରେନ କୋର୍ଟରେ ଏହି ରାୟ ପ୍ରକାଶ ପାଇବ। ନୟାଗଡ଼ ଚିଲଡ୍ରେନ କୋର୍ଟରେ ଅଭିଯୁକ୍ତ ନାବାଳକ ପହଞ୍ଚିବା ପରେ ଶୁଣାଣି ଆରମ୍ଭ ହେବ, ପରେ ରାୟ ପ୍ରକାଶ ପାଇବ। 2020 ମସିହା ଜୁଲାଇ 14 ତାରିଖରେ ପରୀକୁ ଯଦୁପୁର ଗାଁରେ ହତ୍ୟା ଏବଂ ପରେ ଦୁଷ୍କର୍ମ ହୋଇଥିବା କ୍ରାଇମବ୍ରାଞ୍ଚ ଖୁଲାସା କରିଥିଲା ଏବଂ ଏହି ଘଟଣାରେ ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଘଟଣାରେ ଜଣେ ନାବାଳକକୁ କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି ଗିରଫ କରିଥିଲା। ଅଧିକ ସୂଚନା ପାଇଁ ଜୟେନ୍ଦ୍ର ବେହେରା ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି। ଜୟେନ୍ଦ୍ର, ଆଜି ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର କୋର୍ଟରେ ଶୁଣାଣି ଏବଂ କେତେବେଳେ ଶୁଣାଣି ହେବାର ଅଛି, ଅପଡେଟ୍ ଅଧିକ କଣ, କେତେବେଳେ ଅଭିଯୁକ୍ତ ନାବାଳକକୁ ହାଜର କରାଯିବ କୋର୍ଟରେ?
ଦେଖନ୍ତୁ ସୁପ୍ରିୟା, ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଅଭିଯୁକ୍ତ ନାବାଳକ ବର୍ତ୍ତମାନ କୋର୍ଟରେ ପହଞ୍ଚିଛି ଏବଂ କୋର୍ଟରେ ଏବେ ଶୁଣାଣି ଆରମ୍ଭ ହେବ। କୁହାଯାଉଛି ଦିନ 4ଟା ସମୟ ମଧ୍ୟରେ ବା 4ଟା ପରେ ଏହି ଶୁଣାଣିର ରାୟ ପ୍ରକାଶ ପାଇବ। ଆଜି ଏକ ବଡ଼ ରାୟ ପ୍ରକାଶ ପାଇବ। ବହୁ ଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାର ଇଏ ସମସ୍ତଙ୍କର ଅପେକ୍ଷା। ରାଜ୍ୟ ରାଜନୀତିରେ ଇଏ ଝଡ଼ ସୃଷ୍ଟି କରିଥିଲା, ରାଜ୍ୟରେ ଏହି ଘଟଣା ତୁମ୍ଭି ତୋଫାନ ସୃଷ୍ଟି କରିଥିଲା। ନିଶ୍ଚିତ ରୂପେ ୟା ଉପରେ ସମସ୍ତଙ୍କର ନଜର ରହିଛି। ଆଉ କିଛି ଘଣ୍ଟା ପରେ ହିଁ ଏହି ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାର ଏକ ବଡ଼ ରାୟ ଆସିବ। କ'ଣ ସେ ରାୟ ହୋଇପାରେ ତାହା ତ ସମସ୍ତଙ୍କର ନଜର ରହିଛି ଏବଂ ଇଏ ଶୁଣାଣି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଅଭିଯୁକ୍ତ ନାବାଳକ ବର୍ତ୍ତମାନ ରାଉରକେଲା ବାଳ ସୁଧାର ଗୃହରୁ ନୟାଗଡ଼ ଚିଲଡ୍ରେନ କୋର୍ଟରେ ପହଞ୍ଚିଛନ୍ତି। ବର୍ତ୍ତମାନ ଇଏ ବର୍ତ୍ତମାନ ଅପଡେଟ୍ ଏବଂ ଏବେ କିଛି ସମୟ ପରେ ପୁଣି ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ଏବଂ କୁହାଯାଉଛି ଆଉ କିଛି ଘଣ୍ଟା ପରେ ଇଏ ଆଜିର ବଡ଼ ରାୟ ଆସିପାରେ। ତେବେ ଏଇ ରାୟ କ'ଣ ହେଇପାରେ, ସମସ୍ତଙ୍କ ମନରେ ଗୋଟିଏ ସଂଶୟ ସୃଷ୍ଟି ହୋଇଛି। ନିଶ୍ଚିତ ରୂପେ ଯାହା ରାୟ ଆସିବ ତାହା ହିଁ ସମସ୍ତଙ୍କ ନଜର ବା ଏଇ ପର୍ଦ୍ଦା ଉପରୁ ଗୋଟିଏ ପ୍ରକାର ଏକ ପର୍ଦ୍ଦାଫାଶ ହେଇପାରିବ, କାରଣ ସମସ୍ତେ କୋର୍ଟଙ୍କ ନ୍ୟାୟ ଉପରେ ଅପେକ୍ଷା କରିଛନ୍ତି। ଇଏ 2020 ମସିହା ଠାରୁ ଅଦ୍ୟାବଧି ପାଖାପାଖି 4 ବର୍ଷର ଘଟଣା, ସମସ୍ତଙ୍କ ନଜର ରହିଛି ଏହି ଘଟଣା ଉପରେ ଯେ କ'ଣ ହେବ ରାୟ, ବାସ୍ତବରେ କ'ଣ ଆସୁଛି। ଏହି ବହୁଚର୍ଚ୍ଚିତ ଇଏ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଏସ୍ଆଇଟି ଏହାର ତଦନ୍ତ କରୁଥିଲା ଏବଂ ତଦନ୍ତ କରି ଜଣେ ନାବାଳକ, ଅଭିଯୁକ୍ତ ନାବାଳକକୁ ଗିରଫ କରିଥିଲା ଏବଂ ସେହି ଅଭିଯୁକ୍ତ ଏବେ ବର୍ତ୍ତମାନ ସୁଦ୍ଧା ବାଳ ସୁଧାର ଗୃହରେ ରହିଥିଲେ ଏବଂ ପର୍ଯ୍ୟାୟକ୍ରମେ ପାଖାପାଖି 70 ଜଣଙ୍କର ଏହି ଘଟଣାରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଥିଲା ଏବଂ ଅଭିଯୁକ୍ତ ଗିରଫ ହେଇ ଇଏ କଷ୍ଟଡିରେ ରହିଥିଲେ ଏବଂ ଇଏ ପର୍ଯ୍ୟାୟକ୍ରମେ ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଗଲା ତା ପରବର୍ତ୍ତୀ ସମୟରେ ଜମାନବନ୍ଦୀ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆଜି କୁହାଯାଉଛି ଇଏ ବଡ଼ ରାୟ ଆସିପାରେ, ଅର୍ଥାତ୍ ଇଏ ବଡ଼ ରାୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା, ନିଶ୍ଚିତ ରୂପେ ଇଏ କ'ଣ ରାୟ ହେବ। ବହୁ ଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ରାୟ କ'ଣ ଆସିବ ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ରାୟ ଆଉ କିଛି ଘଣ୍ଟା ପରେ ଆସିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ପରେ ରାୟ ଆସିବା ପାଇଁ ଯାଉଛି, କିନ୍ତୁ ଜୟେନ୍ଦ୍ର, ସବୁଠୁ ବଡ଼ କଥା ହେଉଛି ଯେ ରାୟରେ କୋର୍ଟ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି, କାହିଁକିନା ଯେଉଁଭଳି ଭାବରେ 2020ରୁ ଏପର୍ଯ୍ୟନ୍ତ ଏ ଘଟଣାକୁ ନେଇ ଅନେକ ସସ୍ପେନ୍ସ ଏବେ ବି ରହିଛି ଏବଂ ଅଭିଯୁକ୍ତ ନାବାଳକ କୋର୍ଟରେ ହାଜର ହୋଇସାରିଛି ଆପଣ କହୁଛନ୍ତି ଏବଂ ଶୁଣାଣି ଆରମ୍ଭ ହୋଇସାରିଛି ଏବଂ ଇଏ ବଡ଼ ଅପେକ୍ଷା ରହିବ ଯେ ପ୍ରକୃତରେ ରାୟରେ କ'ଣ ଆସୁଛି।
ନିଶ୍ଚିତ ରୂପେ ଇଏ ବଡ଼ ଅପେକ୍ଷା, କାରଣ ଯେହେତୁ 2020ରୁ ଫାଇନାଲ ଜଜମେଣ୍ଟ କେବେ ଆସିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଯେମିତିକି କହୁଥିଲେ ସସ୍ପେନ୍ସ, ନିଶ୍ଚିତ ରୂପେ ଏ ଘଟଣା ହିଁ ଆରମ୍ଭରୁ ସମସ୍ତଙ୍କୁ ସନ୍ଦେହରେ ପକାଇଛି, କାରଣ ଏ ଘଟଣାର ତଦନ୍ତ ମୋଡ଼ ଏବଂ ଯେଉଁ ଅଭିଯୁକ୍ତ ନାବାଳକ ଗିରଫ ଘଟଣା, ଇଏ ସବୁ ଉପରେ ସସ୍ପେନ୍ସ ରହିଛି। ଏ ସସ୍ପେନ୍ସ ଉପରୁ କୋର୍ଟଙ୍କ ରାୟ ଆସିବା ପରେ ହିଁ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିବ ଯେ ବାସ୍ତବରେ କୋର୍ଟଙ୍କ ରାୟ କ'ଣ ଆସୁଛି, କାରଣ ଇଏ ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ଇଏ ଗୋଟେ ସସ୍ପେନ୍ସ। ଏପର୍ଯ୍ୟନ୍ତ ସାଧାରଣରେ ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ପ୍ରଥମେ ନିଶ୍ଚିତ ରୂପେ ତାଙ୍କ ଘର ପଛପଟୁ କଙ୍କାଳ ମିଳିବା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏହାକୁ ନେଗ୍ଲେକ୍ଟ କରିବା, ତାପରେ ଯାଇ ଯେତେବେଳେ ବିଧାନସଭାରେ ପରୀ ବାପା ମା ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ, ସମଗ୍ର ରାଜ୍ୟରେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଥିଲେ ଏବଂ ଏସ୍ଆଇଟି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ସହଯୋଗରେ ଏବଂ ତଦନ୍ତ ହେବା ପରେ ଯାଇ ଅଭିଯୁକ୍ତ ନାବାଳକଙ୍କୁ ଗିରଫ କରିଥିଲା। ଯେ ସେ କ'ଣ ବର୍ତ୍ତମାନ ବଡ଼ ରାୟ ଆସୁଛି ୟା ଉପରେ ତ ସମସ୍ତଙ୍କର ନଜର ରହିଛି। ଇଏ ସସ୍ପେନ୍ସ, ଇଏ ଘଟଣା ଗୋଟିଏ ଭିନ୍ନ ମୋଡ଼, କାରଣ ଏଇ ତଦନ୍ତ କରିବା ପାଇଁ ବହୁତ ପ୍ରକାର ଦାବି ଉଠିଥିଲା, ଅନେକ ସମାଜସେବୀ ସାମ୍ନାକୁ ଆସିଥିଲେ ଏବଂ ବାଧ୍ୟ ହୋଇ ସେଥିରେ ପରୀ ବାପା ମା
ଫାଇନାଲ ଜଜମେଣ୍ଟକୁ ବଡ଼ ଅପେକ୍ଷା ରହିଥିଲା ଏବଂ ଆଜି ପରୀ ହତ୍ୟା ମାମଲାର ରାୟ ପ୍ରକାଶ ପାଇବ। ଆପଣ ଯାହା କହୁଛନ୍ତି ଯେ ଅପରାହ୍ନ 4ଟା ସୁଦ୍ଧା ହୁଏତ ରାୟ ସମସ୍ତଙ୍କ ସାମ୍ନାରେ ଥିବ, ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜୟେନ୍ଦ୍ର।